Hello everyone, I am Pramod Bhoi. Welcome to Praj Study Center. Praj Study Center କେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଜି ଆମେ ରେଲୱେ ସମ୍ବନ୍ଧୀୟ କିଛି ପ୍ରଶ୍ନକେ ଆମେ ଡିସ୍କସନ କର୍ମା, ଯେନ୍ଟା କି ଆଜିର ସେସନ ହଉଛେ ରେଲୱେ ଜିକେ ପାର୍ଟ 1। ଆଜି ଯାହା ବି ଆମେ ଜିକେ ଡିସ୍କସନ କର୍ମା, ସବୁ ଅଛି ଟପ୍ 30+ କ୍ୱେଶ୍ଚନ ଅଛି ଏବଂ ଏଇ ସମସ୍ତ ଜିକେ କେବଳ ରେଲୱେ ସମ୍ପର୍କୀୟ ଜିକେ ଅଟେ। ଚାଲ ଯିମା ଆମେ ଆଜିର ଫାର୍ଷ୍ଟ କ୍ୱେଶ୍ଚନ କି ଅଛି, ଭାରତୀୟ ରେଳବାଇରେ କେତୋଟି ଜୋନ୍ ଅବସ୍ଥିତ? ଭାରତୀୟ ରେଳବାଇରେ କେତୋଟି ଜୋନ୍ ଅଛି? ଅପସନ ଏ ହେଲା 16, 18, 20, 22। ଆମେ ଗେସ୍ କର ଆନ୍ସର କି ହେଇପାରେ। ଭାରତୀୟ ରେଳବାଇରେ କେତୋଟି ଜୋନ୍ ଅବସ୍ଥିତ? ଯାହାକି ଅପସନ ବି 18ଟି ଜୋନ୍। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର, ଯାହାକି 2019 ମସିହାରେ ସାଉଥ କୋଷ୍ଟ ରେଲୱେ ମଧ୍ୟ ଯୋଗ ହେଇଥିଲା। 2019 ମସିହାରେ South Coast Railway ଯାହାକି ଏଦିନ ଏଡ୍ ହେଇଥିଲା ଏବଂ ବର୍ତ୍ତମାନ କେତେ ଭାରତୀୟ ରେଳବାଇ ଜୋନରେ 18ଟି ଜୋନ୍ ଅଛି। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଯିମା ଆମେ ଆଜିର ସେସନର ନମ୍ବର 2 କି। ନମ୍ବର ସେକେଣ୍ଡ ପ୍ରଶ୍ନ ହେଲା, ଭାରତର ପ୍ରଥମ ରେଳ ମହିଳା ମନ୍ତ୍ରୀ କିଏ ଥିଲେ? ଭାରତର ପ୍ରଥମ ରେଳ ମହିଳା ମନ୍ତ୍ରୀ ଏମାନଙ୍କ ମଧ୍ୟରୁ କିଏ ଥିଲେ? ଗେସ୍ କରୁ। ଅପସନ ଏ ହେଲା ସୁସ୍ମିତା ମିଶ୍ର, ସୋନିଆ ଗାନ୍ଧୀ, ଇନ୍ଦିରା ଗାନ୍ଧୀ ଏବଂ ମମତା ବାନାର୍ଜୀ। ଆନ୍ସର ଗେସ୍ କର କିଏ ଦେଇପାରେ। ଭାରତର ପ୍ରଥମ ମହିଳା ରେଳ ମନ୍ତ୍ରୀ ଏମାନଙ୍କ ମଧ୍ୟରୁ କିଏ ଥିଲେ? ଯିଏ ହେଉଛନ୍ତି ମମତା ବାନାର୍ଜୀ। ଅପସନ ଡି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର କି। ଅପସନ ଡି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ତାହେଲେ ଯିମା ଆମେ ଆଜିର ସେସନର ନମ୍ବର 3 କି। ନମ୍ବର 3, କେଉଁ ଦେଶରେ ସବୁଠାରୁ ଲମ୍ବା ରେଲ ନେଟୱାର୍କ ଅବସ୍ଥିତ? କେଉଁ ଦେଶରେ ସବୁଠାରୁ ଲମ୍ବା ରେଲ ନେଟୱାର୍କ ଅବସ୍ଥିତ? ଅପସନ ଏ ହେଲା ଚୀନ, ଯୁକ୍ତରାଷ୍ଟ୍ର ଆମେରିକା, ସି ରେ ଭାରତ ଏବଂ ଡି ରେ ନେପାଳ। ଏମାନଙ୍କ ମଧ୍ୟରୁ ଆନ୍ସର କିଏ ହେଇଥାଇପାରେ? ନିଜେ ଗେସ୍ କରି ଦେଖୁ, ତାପରେ ଆନ୍ସର କି ଆମେ ଡିକ୍ଲେୟାର କରମା। ପହଲା କି ଏମାନଙ୍କ ମଧ୍ୟରୁ କିଏ ବିଶ୍ୱର ସବୁଠାରୁ ଲମ୍ବା ରେଲୱେ ନେଟୱାର୍କ ଅଛି? ଅପସନ ଏ ହେଲା ଚୀନ, ଯୁକ୍ତରାଷ୍ଟ୍ର ଆମେରିକା, ଭାରତ ଏବଂ ନେପାଳ। ଯିଏକି ହେଉଛି ଅପସନ ବି ଯୁକ୍ତରାଷ୍ଟ୍ର ବା ୟୁନାଇଟେଡ ଷ୍ଟେଟ ହେଉଛି ଭାରତର ସବୁଠାରୁ ଲମ୍ବା ରେଲୱେ ନେଟୱାର୍କ। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର କି। ଅପସନ ବି ହେଉଛି କ୍ୱେଶ୍ଚନ ରାଇଟ ଆନ୍ସର, ଯାହାକି 2,40,000 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତି। ଯୁକ୍ତରାଷ୍ଟ୍ରରେ 2,40,000 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତି ରେଲୱେ ନେଟୱାର୍କ। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଯିମା ଆମେ ଆଜିର ସେସନର ନମ୍ବର 4 କି। Number 4, metro man of India କାହାକୁ ମେଟ୍ରୋ ମ୍ୟାନ ଅଫ ଇଣ୍ଡିଆ ବୋଲି କହିଥାଉ? ଅପସନ ଏ ହେଲା ଏଲାଟୁଭାଲପିଲ ଶ୍ରୀଧରନ, ରମେଶ ମିଶ୍ର, ସୁମୟ ରାୟ ଏବଂ ହିମାଂଶୁ ପ୍ରଧାନ। ଏମାନଙ୍କ ମଧ୍ୟରୁ କିଏ, କେଉଁ ବ୍ୟକ୍ତିଙ୍କୁ ଆମେ ମେଟ୍ରୋ ମ୍ୟାନ ଅଫ ଇଣ୍ଡିଆ ବୋଲି କହିଥାଉ? ତ ଗେସ୍ କର ଆନ୍ସର କିଏ ହେଇପାରେ? ଯିଏକି ଏଲାଟୁଭାଲପିଲ ଶ୍ରୀଧର। ଅପସନ ଏ ହେଉଛି କ୍ୱେଶ୍ଚନର right answer. Metro man of India ଏ ହେଉଛନ୍ତି ଏଲାଟୁଭାଲପିଲ ଶ୍ରୀଧରନ। ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଯିମା ଆମେ ଆଜିର ସେସନର ନମ୍ବର 5 କି। ନମ୍ବର 5, ଭାରତର ପ୍ରଥମ ଘରୋଇ ଟ୍ରେନ କେଉଁଟି ଅଟେ? ଏମାନଙ୍କ ମଧ୍ୟରୁ କେଉଁ ଟ୍ରେନ ଭାରତର ପ୍ରଥମ ଘରୋଇ ଟ୍ରେନ ଅଟେ? ଅପସନ ଏ ହେଲା ତେଜସ୍ express, option B Utkal express, option C Duronto express ଏବଂ ଅପସନ ଡି ଏମାନଙ୍କ ମଧ୍ୟରୁ କେହି ନୁହେଁ। ନମ୍ବର 5 ହେଲା, ଭାରତର ପ୍ରଥମ ଘରୋଇ ଟ୍ରେନ ଏମାନଙ୍କ ମଧ୍ୟରୁ କିଏ ଅଟେ? ଗେସ୍ କରୁ ଆନ୍ସର କିଏ ହେଇପାରେ। ଅପସନ ଏ ହେଲା ତେଜସ୍ express, option B Utkal express, option C Duronto express ଏବଂ ଅପସନ ଡି ଏମାନଙ୍କ ମଧ୍ୟରୁ କେହି ନୁହେଁ। ଯିଏକି ହେଉଛି ତେଜସ୍ ଏକ୍ସପ୍ରେସ। ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। କିଏ? ତେଜସ୍ ଏକ୍ସପ୍ରେସ, ଯିଏକି ଭାରତର ପ୍ରଥମ ଘରୋଇ ଟ୍ରେନ ଅଟେ। ଅପସନ ଏ ହେଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ନମ୍ବର 6 କି। ନମ୍ବର 6, ବିଶ୍ୱର ପ୍ରଥମ ଟ୍ରେନ କେବେ ଆରମ୍ଭ ହୋଇଥିଲା? ବିଶ୍ୱର ପ୍ରଥମ ଟ୍ରେନ କେବେ ଆରମ୍ଭ ହୋଇଥିଲା? ଅପସନ ଏ ହେଲା 1800 ମସିହା, ଅପସନ ବି 1804 ମସିହା, ଅପସନ ସି 1810 ମସିହା ଏବଂ ଅପସନ ଡି ହେଉଛି 1816 ମସିହା। ଗେସ୍ କର ଆନ୍ସର କିଏ ହେଇପାରେ। ବିଶ୍ୱର କେତେ ମସିହାରେ ପ୍ରଥମେ ସାରା ପୃଥିବୀ ବା ପୃଥିବୀରେ ଟ୍ରେନ ଚଳାଚଳ ଆରମ୍ଭ ହୋଇଥିଲା? ଅପସନ ଏ 1800 ମସିହା, 1804 ମସିହା, 1810 ମସିହା ଏବଂ 1816 ମସିହା। ଯିଏକି 1804 ମସିହାରେ ହିଁ ଆରମ୍ଭ ହୋଇଥିଲା।
ଅପସନ ବି ହେଉଛି ପ୍ରଶ୍ନର ସଠିକ ଉତ୍ତର। କି ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 7 କି। ନମ୍ବର 7, ଭାରତରେ ପ୍ରଥମେ ଟ୍ରେନ କେବେ ଆରମ୍ଭ ହୋଇଥିଲା? ଭାରତରେ ପ୍ରଥମ ଟ୍ରେନ କେବେ ଆରମ୍ଭ ହୋଇଥିଲା? ଅପସନ ଏ ହେଲା 1804 ମସିହା, ଅପସନ ବି 1834 ମସିହା, ଅପସନ ସି 1853 ମସିହା ଏବଂ ଅପସନ ଡି ହେଉଛି 1886 ମସିହା। ଜାଣିଛ ସମସ୍ତେ, ଇତିହାସ ପଢିଥିଲା। ତ କେଉଁ ସମୟରେ ବା କେଉଁ ମସିହାରେ ଭାରତରେ ପ୍ରଥମେ ଟ୍ରେନ ଚଳାଚଳ ଆରମ୍ଭ ହୋଇଥିଲା? ଅପସନ ସି, ଯିଏକି 1853 ମସିହାରେ ଚାଲିଥିଲା। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଏବଂ କାହା ସମୟରେ? ଲର୍ଡ ଡେଲହାଉସିଙ୍କ ସମୟରେ। କାହା ସମୟରେ? ଡେଲହାଉସିଙ୍କ ସମୟରେ। ଡେଲହାଉସିଙ୍କ ସମୟରେ ଭାରତରେ ପ୍ରଥମେ କିଏ ରେଳ ଓ ଡାକର ଚଳାଚଳ ବା ପ୍ରାରମ୍ଭ ଆରମ୍ଭ କରାଯାଇଥିଲା ଏବଂ ତାହା କେନୁ ଚାଲିଥିଲା? ବମ୍ବେରୁ ଥାନେ ପର୍ଯ୍ୟନ୍ତ। କେନୁ? ବମ୍ବେରୁ ଥାନେ ପର୍ଯ୍ୟନ୍ତ ପ୍ରଥମେ କିଏ ଟ୍ରେନ ଚଳାଚଳ ହେଇଥିଲା, ଯାହାକି ଟୋଟାଲ କିଲୋମିଟର ହଉଛି 34 କିଲୋମିଟର। କେତେ? 34 କିଲୋମିଟର ପର୍ଯ୍ୟନ୍ତ ପ୍ରଥମେ ଭାରତର ରେଲ ଚଳାଚଳ ହେଇଥିଲା। ଆମର ପ୍ରଶ୍ନ 7 ହେଲା, ଭାରତରେ ପ୍ରଥମେ ଟ୍ରେନ କେବେ ଆରମ୍ଭ ହେଇଥିଲା? ଭାରତରେ ପ୍ରଥମେ ଟ୍ରେନ 1953 ମସିହାରେ ହିଁ ଆରମ୍ଭ ହେଇଥିଲା। କାହା ସମୟରେ? ଡେଲହାଉସିଙ୍କ ସମୟରେ। ସ୍ଥାନ ହେଲା କି ବମ୍ବେରୁ ଥାନେ ପର୍ଯ୍ୟନ୍ତ। ଟୋଟାଲ କିଲୋମିଟର ହେଲା କେତେ? 34, 34 କିଲୋମିଟର ପର୍ଯ୍ୟନ୍ତ ରେଲ ଚଳାଚଳ ହେଇଥିଲା। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଯିମା ଆମେ ନମ୍ବର 8 କି। ନମ୍ବର 8, ନମ୍ବର 8, ଭାରତର ସର୍ବବୃହତ ଇଣ୍ଟିଗ୍ରାଲ କୋଚ ଫ୍ୟାକ୍ଟ୍ରି କେଉଁଠାରେ ଅଛି? ଭାରତର ସର୍ବବୃହତ ଇଣ୍ଟିଗ୍ରାଲ କୋଚ କେଉଁ ଫ୍ୟାକ୍ଟ୍ରି କେଉଁଠାରେ ଅବସ୍ଥିତ? ଆମର କ୍ୱେଶ୍ଚନ ହେଲା, ଭାରତର ସର୍ବବୃହତ ଇଣ୍ଟିଗ୍ରାଲ କୋଚ ଫ୍ୟାକ୍ଟ୍ରି କେଉଁଠାରେ ଅବସ୍ଥିତ? ଅପସନ ଏ ହେଲା ଚେନ୍ନାଇ, ବି ହେଲା ମୁମ୍ବାଇ, ସି ରେ କୋଲକାତା ଏବଂ ଡି ରେ ହାଇଦ୍ରାବାଦ। ତ ଗେସ୍ କର, ଆନ୍ସର କିଏ ହେଇପାରେ? ଭାରତର ସର୍ବବୃହତ ଇଣ୍ଟିଗ୍ରାଲ କୋଚ ଫ୍ୟାକ୍ଟ୍ରି ଚେନ୍ନାଇରେ ଅବସ୍ଥିତ। ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। କି ଅପସନ ଏ ହେଉଛି ପ୍ରଶ୍ନର ସଠିକ ଉତ୍ତର। ଯେ କେତେ ନମ୍ବର? ନମ୍ବର 8 ହେଉଛି ଅପସନ ଏ, ଯାହାକି 1955 ମସିହାରେ ସ୍ଥାପିତ ହେଇଥିଲା। କେବେ? 1955 ମସିହାରେ ସ୍ଥାପିତ ହୋଇଥିଲା। ଅପସନ ଏ ହେଉଛି ପ୍ରଶ୍ନର ସଠିକ ଉତ୍ତର। ତାହେଲେ ଯିମା ଆମେ ନମ୍ବର 9 କି। ନମ୍ବର 9, ଭାରତର ସବୁଠାରୁ ପୁରୁଣା ରେଲ ଜୋନ୍ କେଉଁଠି ଅଟେ? ଭାରତର ସବୁଠାରୁ ପୁରୁଣା ରେଲ ଜୋନ୍ଟି କେଉଁଠି ଅଟେ? ଅପସନ ଏ ହେଲା ପୂର୍ବ କେନ୍ଦ୍ରୀୟ ରେଳବାଇ, ଅପସନ ବି ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ରେଳବାଇ, ଅପସନ ସି ଦକ୍ଷିଣ ରେଳବାଇ ଏବଂ ଅପସନ ଡି ହେଲା ଏମାନଙ୍କ ମଧ୍ୟରୁ କେହି ନୁହେଁ। ତମେ ଗେସ୍ କର, ଆନ୍ସର କିଏ ଦେଇପାରେ? ଭାରତର ସବୁଠାରୁ ପୁରୁଣା ରେଲ ଜୋନ୍ କେଉଁଠି ଅଟେ? ଯେ କି ଅପସନ ସି ଦକ୍ଷିଣ ରେଳବାଇ। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର, ଯାହାର କି ହେଡକ୍ୱାର୍ଟର ହେଲା କି ହେଡକ୍ୱାର୍ଟର ହେଲା ଚେନ୍ନାଇ, ଯାହାର ହେଡକ୍ୱାର୍ଟର ଚେନ୍ନାଇ ଅଟେ। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଯିମା ଆମେ ନମ୍ବର 10 କେ। ନମ୍ବର 10, ବିଶ୍ୱର ସବୁଠାରୁ ଦୀର୍ଘ ରେଳ ଯାତ୍ରା କାହା ମଧ୍ୟରେ ଅବସ୍ଥିତ? ବିଶ୍ୱର ସବୁଠାରୁ ଦୀର୍ଘ ରେଲୱେ ଯାତ୍ରା ବା ରେଲ ଯାତ୍ରା କାହା ମଧ୍ୟରେ ଅବସ୍ଥିତ? ଅପସନ ଏ ହେଲା ସଂଘାଇରୁ ଲାସା, ଅପସନ ବି ଭୁବନେଶ୍ୱରରୁ ନୂଆଦିଲ୍ଲୀ, ଅପସନ ସି ହେଲା ଟୋରଣ୍ଟୋରୁ ଭାଙ୍କୁଭର, ଅପସନ ଡି ହେଲା ମସ୍କୋରୁ କିଏ ଭ୍ଲାଡିଭୋଷ୍ଟକ। ତ କିଏ ଦେଇପାରେ ଆମର ଆନ୍ସର? ବିଶ୍ୱର ସବୁଠାରୁ ଦୀର୍ଘ ରେଲୱେ ଯାତ୍ରା କାହା ମଧ୍ୟରେ ଅବସ୍ଥିତ? କେନ୍ ରେଲୱେ ରୁଟଟା ସବୁଠାରୁ ଲମ୍ବା ଅଟେ? ଯେ କି ଅପସନ ଡି ମସ୍କୋ ଏବଂ ଭ୍ଲାଡିଭୋଷ୍ଟକ। ଅପସନ ଡି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ନମ୍ବର 10 କିଏ ଅପସନ ଡି ହେଉଛି କ୍ୱେଶ୍ଚନ ରାଇଟ ଆନ୍ସର, ଯାହାକି 10,214 କିଲୋମିଟର ପର୍ଯ୍ୟନ୍ତ ଲମ୍ବା, 10,214 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତି ଏହି ରେଲୱେ ରୁଟ୍, ଯେନ୍ଟା କି ମସ୍କୋ ଏବଂ ଭ୍ଲାଡିଭୋଷ୍ଟକରେ ଅବସ୍ଥିତ। ଅପସନ ଡି ହେଉଛି କ୍ୱେଶ୍ଚନର ସଠିକ ଉତ୍ତର। ଚାଲ ଯିମା ଆମେ ନମ୍ବର 11 କି। ନମ୍ବର 11, 2020 ମସିହାରେ ଭାରତର ସବୁଠାରୁ ଦ୍ରୁତତମ ଟ୍ରେନ କେଉଁଠି ଅଟେ? 2020 ମସିହାରେ କେଉଁ ଟ୍ରେନକୁ ଭାରତର ସବୁଠାରୁ ଦ୍ରୁତତମ ଟ୍ରେନ ବୋଲି ଘୋଷଣା କରାଯାଇଥିଲା? ଅପସନ ଏ ହେଲା ବନ୍ଦେ ଭାରତ ଏକ୍ସପ୍ରେସ, ଅପସନ ବି ମହାମନା ଏକ୍ସପ୍ରେସ, ଅପସନ ସି ଶତାବ୍ଦୀ ଏକ୍ସପ୍ରେସ ଏବଂ ଅପସନ ଡି ଦୁରାନ୍ତୋ ଏକ୍ସପ୍ରେସ। 2020 ମସିହାରେ କେଉଁ ଟ୍ରେନକୁ ଭାରତର ସବୁଠାରୁ ଦ୍ରୁତଗାମୀ ଟ୍ରେନ ହିସାବରେ ତାଙ୍କୁ ଘୋଷଣା କରାଯାଇଥିଲା? ସେ ହେଉଛି କିଏ?
ବନ୍ଦେ ଭାରତ ଏକ୍ସପ୍ରେସ। ଅପସନ ଏ ହଉଛି କ୍ୱେଶ୍ଚନ ର ରାଇଟ ଆନ୍ସର। କି ଅପସନ ଏ ହଉଛି କ୍ୱେଶ୍ଚନ ର ରାଇଟ ଆନ୍ସର, ଯାହାର କି ସ୍ପିଡ ହଉଛି 180 କିଲୋମିଟର ପର ଆୱାର। କେତେ? 180 kilometre per hour. Option A ହଉଛି କ୍ୱେଶ୍ଚନ ର ରାଇଟ ଆନ୍ସର। ଚାଲ ଯିମା ଆମେ ନମ୍ବର 12 କି। ନମ୍ବର 12, ଭାରତର ସବୁଠାରୁ ଧୀର ଟ୍ରେନ କେଉଁଟି ଅଟେ? ଭାରତର ସବୁଠାରୁ ଧୀର ଟ୍ରେନ ଏମାନଙ୍କ ମଧ୍ୟରୁ କେଉଁଟି ଅଟେ? ଅପସନ ଏ ହେଲା ନୀଲଗିରି express, option B Taj express, option C Duronto express ଏବଂ option D life line express. ଦେଖ, ବହୁତ ବଢିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଭାରତର କେଉଁ ଟ୍ରେନ ସବୁଠାରୁ ସ୍ଲୋଏଷ୍ଟ ଟ୍ରେନ ବା ଧୀର ଟ୍ରେନ ଅଟେ? ତ ଅପସନ ଏ ହଉଛି ନୀଲଗିରି ଏକ୍ସପ୍ରେସ ହଉଛି ଭାରତର ସବୁଠାରୁ ଧୀର ବା ସ୍ଲୋଏଷ୍ଟ ଟ୍ରେନ, ଯାହାର ସ୍ପିଡ ହଉଛି 10 କିଲୋମିଟର ପର ଆୱାର, ଯାହାର ଘଣ୍ଟା ପ୍ରତି ବେଗ ହଉଛି 10 କିଲୋମିଟର ପର ଆୱାର। ଚାଲ ଯିମା ଆମେ ନମ୍ବର 12 କି। ନମ୍ବର 12 ହେଲା, ସରି, ନମ୍ବର 13 କି। ନମ୍ବର 13 ହେଲା, ପ୍ରଥମ ଭାରତୀୟ ରେଳ ଲାଇନ ବ୍ରିଟିଶ ମାନଙ୍କ ଦ୍ୱାରା କେଉଁଠାରେ ଖୋଲା ଯାଇଥିଲା? ପ୍ରଥମ ଭାରତୀୟ ରେଳ ଲାଇନ ବ୍ରିଟିଶ ମାନଙ୍କ ଦ୍ୱାରା କେଉଁଠାରେ ଖୋଲା ଯାଇଥିଲା? ଅପସନ ଏ ହେଲା ଦିଲ୍ଲୀରୁ ବମ୍ବେ, ଅପସନ ବି ହାୱଡ଼ାରୁ ମୁମ୍ବାଇ, ଅପସନ ସି ମୁମ୍ବାଇରୁ ଥାନେ ଏବଂ ଅପସନ ଡି ପୁରୀରୁ ଦିଲ୍ଲୀ। ଆମେ ଜାଣିଛୁ ନମ୍ବର ଆଗରୁ ମଧ୍ୟ ଥିଲା। ତ କେନ୍ ଅପସନଟା ଆମର ଲାଗି ସଠିକ ଉତ୍ତର? ଭାରତରେ କାଣା ପ୍ରଥମ ଭାରତୀୟ ରେଳ ଲାଇନ ବ୍ରିଟିଶ ମାନଙ୍କ ଦ୍ୱାରା କେଉଁଠାରୁ କେଉଁଠାକୁ ଖୋଲା ଯାଇଥିଲା? ଯାହାକି ବମ୍ବେରୁ ଥାନେ ପର୍ଯ୍ୟନ୍ତ କେତେ କିଲୋମିଟର? 34 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଏବଂ କାହା ସମୟରେ? ଲର୍ଡ ଡେଲହାଉସିଙ୍କ ସମୟରେ ହୋଇଥିଲା। କିଏ? ଡେଲହାଉସିଙ୍କ ସମୟରେ ଯାହା ପ୍ରଥମେ ରେଲ ଚଲିଥିଲା 1853 ମସିହାରେ। ଅପସନ ସି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। କି ଅପସନ ସି ହଉଛି ପ୍ରଶ୍ନର ସଠିକ ଉତ୍ତର। ତାହେଲେ ଯିମା ଆମେ ଆଜିର ଶେଷର ନମ୍ବର 14 କି। ନମ୍ବର 14, ଯେଉଁ ଷ୍ଟେସନରେ ରେଳ ଲାଇନ ଶେଷ ହୁଏ, ଯେଉଁ ଷ୍ଟେସନରେ ରେଳ ଲାଇନ ଶେଷ ହୁଏ ତାକୁ କଣ କୁହାଯାଏ? ଯେନ ରେଳ ଲାଇନଟା ସରିଯାସି, ଆଗକେ ଯିବାର ଲାଗି କୌଣସି କନେକ୍ଟେଡ ନେଇଥାଏ ବା ରେଳ ଲାଇନ ନଥାଏ, ତ ସେଇ ଷ୍ଟେସନ କେ ଆମେ କେନ୍ଟା କାଁ ଷ୍ଟେସନ ବୋଲି କହେସୁ? ଅପସନ ଏ ହେଲା terminal station, option B junction station, option C block station ଏବଂ ଅପସନ ଡି ୱେସାଇଡ ଷ୍ଟେସନ। ଯେନ୍ ରେଲୱେ ଷ୍ଟେସନରେ ଆଗକେ ଯିବାର ଲାଗି କୌଣସି ରେଳ ଲାଇନ ନଥାଏ ବା ଯେନ୍ ରେଳ ଲାଇନଟା ସରିଯାଇଥିସି, ସେ ପ୍ରକାର ରେଲୱେ ଷ୍ଟେସନ କେ ଆମେ କାଣା କହେସୁ? ତାଇ କହେସୁ ଆମେ ଟର୍ମିନାଲ ଷ୍ଟେସନ। ଅପସନ ଏ ହଉଛି କ୍ୱେଶ୍ଚନ ର ରାଇଟ ଆନ୍ସର। କି ଅପସନ ଏ ଟର୍ମିନାଲ ଷ୍ଟେସନ କହିଥାଉ ଆମେ। ନମ୍ବର 14 ର ଅପସନ ଏ ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 15 କି। ନମ୍ବର 15, ଶତାବ୍ଦୀ ଏକ୍ସପ୍ରେସ ଟ୍ରେନ କେବେ ଆରମ୍ଭ ହୋଇଥିଲା? ଶତାବ୍ଦୀ ଏକ୍ସପ୍ରେସ ଟ୍ରେନ କେବେ ଆରମ୍ଭ ହୋଇଥିଲା? ଅପସନ ଏ ହେଲା 1988, ଅପସନ ବି 1976, ଅପସନ ସି 1966 ଏବଂ ଅପସନ ଡି 1956 ମସିହାରେ। କେଉଁ ମସିହାରେ ଶତାବ୍ଦୀ ଟ୍ରେନ ଆରମ୍ଭ ହୋଇଥିଲା? ଗେସ୍ କର। ଅପସନ ଏ ହେଉଛି କ୍ୱେଶ୍ଚନ ରାଇଟ ଆନ୍ସର। 1988 ମସିହାରେ ଶତାବ୍ଦୀ ଟ୍ରେନଟା ଆରମ୍ଭ ହୋଇଥିଲା, ଯାହାକି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ସମୟରେ, ଜବାହରଲାଲ ନେହେରୁଙ୍କ ଜନ୍ମଦିନରେ, କାଣା ଜନ୍ମଦିନ ପାଇଁ କାଣା ଉଦ୍ଘାଟିତ କରାଯାଇଥିଲା। ଆମର କ୍ୱେଶ୍ଚନ ହେଲା, ଶତାବ୍ଦୀ ଏକ୍ସପ୍ରେସ ଟ୍ରେନ କେବେ ଆରମ୍ଭ ହୋଇଥିଲା? ଶତାବ୍ଦୀ ଏକ୍ସପ୍ରେସ ଟ୍ରେନ 1988 ମସିହାରେ, ଯେ କି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜନ୍ମଦିନରେ ଆରମ୍ଭ ହୋଇଥିଲା। ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଯିମୁ ଆମେ ଆଜିର ଶେଷର ନମ୍ବର 16 କେ। ନମ୍ବର 16, ଭାରତରେ ନିମ୍ନଲିଖିତ ରେଲ ସୁଡ଼ଙ୍ଗ ମଧ୍ୟରୁ କେଉଁଟି ସବୁଠାରୁ ଲମ୍ବା ଅଟେ? କେଉଁ ରେଲୱେ ଟୁନେଲ ଭାରତର ସବୁଠାରୁ ଲମ୍ବା ରେଲୱେ ଟୁନେଲଟି ଏମାନଙ୍କ ମଧ୍ୟରୁ କିଏ ଅଟେ? ଅପସନ ଏ ହେଲା ପୀରପଞ୍ଜାଲ ସୁଡ଼ଙ୍ଗ, ଚେନାନିନା ଶ୍ରୀ ସୁଡ଼ଙ୍ଗ, ଅପସନ ସି ହେଲା ପାର୍ସିକ ତୁନ୍ନେ ଏବଂ ଏଥିମଧ୍ୟରୁ କୌଣସି ନୁହେଁ। ଆମର ପ୍ରଶ୍ନ ହେଲା, ଭାରତରେ ନିମ୍ନଲିଖିତ ରେଳ ସୁଡ଼ଙ୍ଗ ମଧ୍ୟରୁ ସବୁଠାରୁ ଲମ୍ବା ସୁଡ଼ଙ୍ଗଟା କେଉଁ ଅଟେ ବା କେନ୍ଟା ଗୋଟେ ସବୁଠାରୁ ଲଙ୍ଗେଷ୍ଟ ରେଲୱେ ଟୁନେଲ? ଏମାନଙ୍କ ମଧ୍ୟରୁ କାହାକୁ ଆମେ ସବୁଠାରୁ ଲଙ୍ଗେଷ୍ଟ ରେଲୱେ ଟୁନେଲ ବୋଲି କହିଥାଉ? ଅପସନ ଏ ହେଲା ପୀରପଞ୍ଜାଲ ସୁଡ଼ଙ୍ଗ, ଅପସନ ବି ହେଲା ଚେନାନିନା ଶ୍ରୀ ସୁଡ଼ଙ୍ଗ, ଅପସନ ସି ହେଲା ପାର୍ସିକ ତୁର୍ନେ, ଅପସନ ଡି ଏଥିମଧ୍ୟରୁ କୌଣସିଟି ନୁହେଁ। ଯେ କି ଅପସନ ଏ ହେଲା ପୀର ପଞ୍ଜାଲ ସୁଡ଼ଙ୍ଗ ହଉଛି ଭାରତର ସବୁଠାରୁ କଣ ଦୀର୍ଘତମ ବା ଲମ୍ବା ରେଲୱେ ସୁଡ଼ଙ୍ଗ। ଅପସନ ଏ ହଉଛି କ୍ୱେଶ୍ଚନ ରାଇଟ ଆନ୍ସର, ଯାହାକି କେ ରେଞ୍ଜରେ, ଯାହାକି ପୀର ପଞ୍ଜାଲ ରେଞ୍ଜରେ ଅବସ୍ଥିତ। ହିମାଳୟର ପୀର ପଞ୍ଜାଲ ରେଞ୍ଜରେ ଅବସ୍ଥିତ ଏବଂ ଯାହା କେନ ଜାମ୍ମୁ ଓ କାଶ୍ମୀରରେ ଅବସ୍ଥିତ। ଜାମ୍ମୁ ଏବଂ କାଶ୍ମୀର, ଜାମ୍ମୁ ଏବଂ କାଶ୍ମୀରରେ ଅବସ୍ଥିତ। ଆମର ପ୍ରଶ୍ନ ହେଲା ନମ୍ବର 16, ଭାରତରେ ନିମ୍ନଲିଖିତ ରେଳ ସୁଡ଼ଙ୍ଗ ମଧ୍ୟରୁ କେଉଁଟି ସବୁଠାରୁ ଲମ୍ବା ଅଟେ? ସେ ହେଉଛି କି ପୀର ପଞ୍ଜାଲ ସୁଡ଼ଙ୍ଗ। ଏବଂ ପୀର ପଞ୍ଜାଲ ସୁଡ଼ଙ୍ଗ କେଉଁଠାରେ ଅବସ୍ଥିତ? ପୀର ପଞ୍ଜାଲ ରେଞ୍ଜ ପର୍ବତ ଶ୍ରେଣୀରେ ଅବସ୍ଥିତ ଏବଂ ଯାହା ଜାମ୍ମୁ କାଶ୍ମୀର ଅଛି। ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 17 କେ। ନମ୍ବର 17, କେଉଁ ସହରରେ ରେଲୱେ କୋଚ ତିଆରି ହୁଏ? କେଉଁ ସହରରେ ରେଲୱେ କୋଚ ତିଆରି ହୁଏ? ଅପସନ ଏ ହେଲା କପୁରତାଲା, ଅପସନ ବି ମୁମ୍ବାଇ, ଅପସନ ସି କୋଲକାତା ଏବଂ ଅପସନ ଡି ହେଲା ହାଇଦ୍ରାବାଦ। କେଉଁଠାରେ ରେଲୱେ କୋଚ ନିର୍ମାଣ କରାଯାଏ ବା ରେଲୱେ କୋଚଟା ତିଆରି ହୁଏ? ଅପସନ ଏ ଯେନ୍ଟା କି କପୁରତାଲା ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। କପୁରତାଲାରେ ରେଲୱେ କୋଚ ମାନେ ତିଆରି ହୁଏ, ଯାହାକୁ ଆମେ ରେଲୱେ କୋଚ ଫ୍ୟାକ୍ଟ୍ରି ମଧ୍ୟ କହିଥାଉ। କାହିଁକି? ଯାହାକୁ ଆମେ ରେଲୱେ କୋଚ ଫ୍ୟାକ୍ଟ୍ରି ମଧ୍ୟ କହିଥାଉ, ଯାହାକୁ ଆମେ ରେଲୱେ କୋଚ ଫ୍ୟାକ୍ଟ୍ରି କହିସୁଁ, ଯିଏ କି ଅଛି, ଯିଏ କି ପଞ୍ଜାବରେ ଅବସ୍ଥିତ। କେଉଁଠାରେ? ଯିଏ କି ପଞ୍ଜାବରେ ଅବସ୍ଥିତ। ଅପସନ ଏ ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର ନେକ୍ସଟ ବା 18 ନମ୍ବର କେ। ନମ୍ବର 18, ସ୍ୱାଧୀନ ଭାରତର ପ୍ରଥମ ରେଳ ମନ୍ତ୍ରୀ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ ଅଟନ୍ତି? ସ୍ୱାଧୀନ ଭାରତର ପ୍ରଥମ ରେଲୱେ ମନ୍ତ୍ରୀ ଏମାନଙ୍କ ମଧ୍ୟରୁ କିଏ ଅଟନ୍ତି? ଅପସନ ହେଲା ସୁସ୍ମିତା ମିଶ୍ର, ଇନ୍ଦିରା ଗାନ୍ଧୀ, ଜନ୍ ମଥାଇ ଏବଂ ମମତା ବାନାର୍ଜୀ। ଏମାନଙ୍କ ମଧ୍ୟରୁ କିଏ ଥିଲେ ସ୍ୱାଧୀନ ଭାରତର ପ୍ରଥମ ରେଲୱେ ମନ୍ତ୍ରୀ? ଯିଏକି ହେଉଛନ୍ତି ଜନ୍ ମଥାଇ। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର କି ଅପସନ ସି ହେଉଛି ପ୍ରଶ୍ନର ସଠିକ ଉତ୍ତର। ତାହେଲେ ଯିମା ଆମେ ନମ୍ବର 18, 18 ଗଲା, ନମ୍ବର 19 କେ। ନମ୍ବର 19, କେଉଁ ପ୍ରସିଦ୍ଧ ରେଲ ଷ୍ଟେସନକୁ ଦୀନଦୟାଲ ଉପାଧ୍ୟାୟ ନଗର ରେଲ ଷ୍ଟେସନ ନାମକରଣ କରାଯାଇଛି? କେଉଁ ରେଲୱେ ଷ୍ଟେସନକୁ ଦୀନଦୟାଲ ଉପାଧ୍ୟାୟ ନଗର ରେଲ ଷ୍ଟେସନ ନାମରେ ନୂତନ ଭାବେ ନାମକରଣ କରାଯାଇଛି? ଅପସନ ଏ ହେଲା ହଜରତ ନିଜାମୁଦ୍ଦିନ, ମୁଗଲସରାଇ, ପାଟନା ଏବଂ ହାଇଦ୍ରାବାଦ। ନମ୍ବର କିଏ? ନମ୍ବର 19। 19ର ସଠିକ ଉତ୍ତର କିଏ ଦେଖ, ଆମ ହଉଛି ନା କେଉଁ ପ୍ରସିଦ୍ଧ ରେଲ ଷ୍ଟେସନକୁ ଦୀନଦୟାଲ ଉପାଧ୍ୟାୟ ନଗର ରେଲ ଷ୍ଟେସନ ନାମକରଣ କରାଯାଇଛି? କାହାକି ରିନେମ୍ କରାଯାଇଛି? କେନ୍ ରେଲୱେ ଷ୍ଟେସନ କେ ପୁଣି ଥରେ ନାଁ ଦିଆଗଲା ଏବଂ ତାର ନାଁ ଦିଆଗଲା ଦୀନଦୟାଲ ଉପାଧ୍ୟାୟ ରେଲୱେ ଷ୍ଟେସନ। ସେ ହଉଛି କିଏ? ଅପସନ ଏ ହେଲା ହଜରତ ନିଜାମୁଦ୍ଦିନ, ମୁଗଲସରାଇ, ପାଟନା ଏବଂ ହାଇଦ୍ରାବାଦ। ନମ୍ବର 19ରେ ଯିଏକି ସଠିକ ଉତ୍ତର ହଉଛି କି ମୁଗଲସରାଇ। ଅପସନ ବି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର କି ଅପସନ ବି ହଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ନମ୍ବର ନେକ୍ସଟ 20 ନମ୍ବର କି ଆଜିର ସେସନର ନମ୍ବର 20, ଭାରତରେ ବ୍ରଡଗେଜ ରେଲୱେ ଲାଇନର ପ୍ରସ୍ଥ କେତେ? ବ୍ରଡଗେଜ ଲାଇନର ଲମ୍ବାଟା କେତେ ହଉଛି? ଯେ କି 2 ମିଟର, 1.67 ମିଟର, 1.7, 1.32 ମିଟର ଏବଂ 1 ମିଟର। ଯେ କି ବ୍ରଡଗେଜର ଲମ୍ବା ହଉଛି କି ଅନୁମାନ କରୁ କେତେ? ବ୍ରଡଗେଜର ଲମ୍ବା ହଉଛି କି 1.67 ମିଟର, 1.67 ମିଟର, ଯାହାକି ଲଗଭଗ 5 ଫୁଟ 6 ଇଞ୍ଚ, ଯାହାକି ଲଗଭଗ କେତେ? 5 ଫୁଟ 6 ଇଞ୍ଚ ଅଟେ। ଅପସନ ବି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର କି ଅପସନ ବି ହଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ନମ୍ବର 21 କି। ନମ୍ବର 21, ଭାରତର ପ୍ରଥମ ବୈଦ୍ୟୁତିକ ଟ୍ରେନ କେବେ ଆରମ୍ଭ ହୋଇଥିଲା? ଭାରତର ପ୍ରଥମ ଇଲେକ୍ଟ୍ରିକ ଟ୍ରେନ କେଉଁ ମସିହାରେ ଆରମ୍ଭ ହୋଇଥିଲା? ଅପସନ ଏ ହେଲା 1920 ମସିହା, ଅପସନ ବି 1925 ମସିହା, ଅପସନ ସି 1930 ମସିହା ଏବଂ ଅପସନ ଡି 1935 ମସିହା। ଆମର ନମ୍ବର 21 ହେଲା, ଭାରତରେ ପ୍ରଥମ ବୈଦ୍ୟୁତିକ ଟ୍ରେନ ବା ଇଲେକ୍ଟ୍ରିକ ଟ୍ରେନଟା କେବେ ଆରମ୍ଭ ହୋଇଥିଲା? ଅପସନ ବି 1925 ମସିହାରେ ଆରମ୍ଭ ହୋଇଥିଲା। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ତ ଇଲେକ୍ଟ୍ରିକ ଟ୍ରେନ ପହିଲା କେବେ ଚାଲିଥିଲା? 1921 ସରି, 1925 ମସିହାରେ ଯାହାକି ଚଲିଥିଲା, ଯାହାକି ଭିକ୍ଟୋରିଆଲ ଟର୍ମିନାଲ ରୁ କୁର୍ଲା ପର୍ଯ୍ୟନ୍ତ। କେନ? ଭିକ୍ଟୋରିଆଲ ଟର୍ମିନାଲ ରୁ କୁର୍ଲା ପର୍ଯ୍ୟନ୍ତ ଚାଲିଥିଲା। ଆମର ପହଲା କ୍ୱେଶ୍ଚନ ଦେଖ, ଆମର ଆଜିର ଶେଷରେ 21 ନମ୍ବର ପ୍ରଶ୍ନ କାଣା କହୁଛି ଆମକୁ? ଭାରତରେ ପ୍ରଥମ ବୈଦ୍ୟୁତିକ ଟ୍ରେନ କେବେ ଆରମ୍ଭ ହୋଇଥିଲା? ଭାରତରେ ପ୍ରଥମ ବୈଦ୍ୟୁତିକ ଟ୍ରେନ 1925 ମସିହାରେ ଆରମ୍ଭ ହୋଇଥିଲା। ଅପସନ ବି ହଉଛି ତାର ସଠିକ ଉତ୍ତର। ତ କେନୁ କେନୁ ଚାଲିଥିଲା? ଭିକ୍ଟୋରିଆଲ ଟର୍ମିନାଲ ରୁ ଫ୍ରମ ଭିକ୍ଟୋରିଆଲ ଟର୍ମିନାଲ ଟୁ କୁର୍ଲା ପର୍ଯ୍ୟନ୍ତ ଯେନ୍ ଟ୍ରେନ କେ ଚଳାଚଳ ହେଇଥିଲା। ଅପସନ ବି ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 22 କେ। ନମ୍ବର 22, ବିଶ୍ୱର ସବୁଠାରୁ ଉଚ୍ଚ ରେଲ ସେତୁ କେଉଁଠାରେ ଅଛି? ବିଶ୍ୱର ସବୁଠାରୁ ଉଚ୍ଚ ରେଲ ସେତୁ କେଉଁଠାରେ ଅବସ୍ଥିତ ବା ହାଇଏଷ୍ଟ ରେଲୱେ ବ୍ରିଜ, ପୃଥିବୀର ସବୁଠାରୁ ହାଇଏଷ୍ଟ ରେଲୱେ ବ୍ରିଜଟା କେଉଁଠାରେ ଅବସ୍ଥିତ? ଅପସନ ହେଲା ଚେନାବ ସେତୁ, ପାମ୍ବନ ସେତୁ, ମହାତ୍ମା ଗାନ୍ଧୀ ସେତୁ ଏବଂ ଏଥିମଧ୍ୟରୁ କୌଣସିଟି ନୁହେଁ। ଦେଖ, ନମ୍ବର 22 ଗେସ୍ କର, ଆନ୍ସର କିଏ ଦେଇପାରେ? ଚେନାବ ସେତୁ, ପାମ୍ବନ ସେତୁ, ମହାତ୍ମା ଗାନ୍ଧୀ ସେତୁ ଏବଂ ଏଥିମଧ୍ୟରୁ କେହି ନୁହେଁ। ନମ୍ବର 22, ନମ୍ବର 22 ର କରେକ୍ଟ ଆନ୍ସର ହେଉଛି କି ଚେନାବ ସେତୁ। ଅପସନ ଏ ହେଉଛି ପ୍ରଶ୍ନର ସଠିକ ଉତ୍ତର। ଚେନାବ ସେତୁ ହେଉଛି ବିଶ୍ୱର ସବୁଠାରୁ ଉଚ୍ଚତମ ହାଇଏଷ୍ଟ ରେଲୱେ ବ୍ରିଜ, ଯାହାକି ଜାମ୍ମୁ କାଶ୍ମୀରରେ ଅବସ୍ଥିତ। କେନ? ଯାହାକି ଜାମ୍ମୁ ଏବଂ କାଶ୍ମୀରରେ ଅବସ୍ଥିତ, ଯାହାକି କେନ? ଯାହାକି ବାକାଲରୁ କାଉରି ପର୍ଯ୍ୟନ୍ତ ରହୁଛି। କେନ? ବାକାଲରୁ କାଉରି ପର୍ଯ୍ୟନ୍ତ ଯିଏକି ବିସ୍ତୃତ ଅଟେ। ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 23 କି। ନମ୍ବର 23, ଭାରତରେ ନେରୋଗେଜ ରେଲ ଲାଇନର ପ୍ରସ୍ଥ କେତେ? ନେରୋଗେଜ, ଭାରତରେ ନେରୋଗେଜ ଲାଇନର ପ୍ରସ୍ଥ ହଉଛି ଏମାନଙ୍କ ମଧ୍ୟରୁ କେତେ? 1.6 ମିଟର, 1.0 ମିଟର, 0.76 ମିଟର ଏବଂ ଅପସନ ଡି ହଉଛି 2.0 ମିଟର। ନେରୋଗେଜର ପ୍ରସ୍ଥ ବା ପ୍ରସ୍ଥ କେତେ ହଉଛି? ତ ହଉଛି କେତେ? Option C, 0.67। Option C ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 24 କି। ନମ୍ବର 24, ଭାରତର ପ୍ରଥମ ମହିଳା ଲୋକୋ ପାଇଲଟ କିଏ? ଭାରତର ପ୍ରଥମ ମହିଳା ଲୋକୋ ପାଇଲଟ ଏମାନଙ୍କ ମଧ୍ୟରୁ କିଏ ଅଟନ୍ତି? କେଉଁ ଭାରତୀୟ ମହିଳା ପ୍ରଥମେ ରେଲ ଇଞ୍ଜିନକୁ ଚଲାଇଥିଲେ? ଅପସନ ଏ ହେଲା ସୁରେଖା ଯାଦବ, ଅପସନ ବି ରୋଜି ମିଲିଆନ ବେଥ୍ୟୁ, ଅପସନ ସି ପୁନିତା ଆରୋରା ଏବଂ ଅପସନ ଡି ସୁଷମା ଚାୱଲା। ତ କେଉଁ ଭାରତୀୟ ମହିଳା ସର୍ବପ୍ରଥମେ ଭାରତୀୟ ଲୋକୋ ପାଇଲଟ ଥିଲେ? ସେ ନମ୍ବର 24 ଇଏ ହଉଛି କିଏ? ସୁରେଖା ଯାଦବ। ସୁରେଖା ଯାଦବ, ଯିଏକି ଭାରତର ପ୍ରଥମ ମହିଳା ଲୋକୋ ପାଇଲଟ କେବେ ଥିଲେ? 1988 ମସିହାରେ ହେଇଥିଲେ। କେବେ? 1988 ମସିହାରେ ପ୍ରଥମ ଭାରତୀୟ ମହିଳା ଲୋକୋ ପାଇଲଟ ଥିଲେ। ଅପସନ ଏ ହଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 25 କି। ଆଜିର ଶେଷର ନମ୍ବର 25 ଆମର ଲାଗି କି ଅଛି? ତ 25 ନମ୍ବର ପ୍ରଶ୍ନ କହିছে, ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ପୂର୍ଣ୍ଣ ଅଣ ସଂରକ୍ଷିତ ସୁପରଫାଷ୍ଟ ଟ୍ରେନ ଅଟେ? ଆମର କ୍ୱେଶ୍ଚନ ହେଲା, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି ସମ୍ପୂର୍ଣ୍ଣ ଅଣ ସଂରକ୍ଷିତ ସୁପରଫାଷ୍ଟ ଟ୍ରେନ ଅଟେ? ଯିଏକି ହେଲା ଅନ୍ତ୍ୟୋଦୟ ଏକ୍ସପ୍ରେସ, ହମସଫର ଏକ୍ସପ୍ରେସ, ଗରିବ ରଥ ଏକ୍ସପ୍ରେସ ଏବଂ ଏଥିମଧ୍ୟରୁ କୌଣସିଟି ନୁହେଁ। କିଏ ହେଇଥାଇପାରେ? ଆନ୍ସର ଗେସ୍ କର। ନମ୍ବର 25, ନମ୍ବର 25 ଆମର କ୍ୱେଶ୍ଚନ ଆଉଥରେ କହି ଦେଖ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି ଏକ ଅଣ ସଂରକ୍ଷିତ ସୁପରଫାଷ୍ଟ ଟ୍ରେନ ଅଟେ? ତ ଅପସନ ଏ, ଯିଏକି ଅନ୍ତ୍ୟୋଦୟ ଏକ୍ସପ୍ରେସ, ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଯିଏକି ଅଣ ସଂରକ୍ଷିତ ଟ୍ରେନ, ଅପସନ ଏ ହେଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଯାହାକି କିଏ ଯେତେବେଳେ ରେଲୱେ ମିନିଷ୍ଟର ଥିଲେ କି ସୁରେଶ ପ୍ରଭୁ, ଯେତେବେଳେ ରେଲୱେ ମିନିଷ୍ଟର ସୁରେଶ ପ୍ରଭୁ ଥିଲେ, ସୁରେଶ ପ୍ରଭୁ, ସେଇ ସମୟରେ ଏହା ଡିକ୍ଲେୟାର କରାଯାଇଥିଲା ଯେ କି ଅନ୍ତ୍ୟୋଦୟ ଏକ୍ସପ୍ରେସ ହଉଛି ଅଣ ସଂରକ୍ଷିତ ସୁପରଫାଷ୍ଟ ଟ୍ରେନ। ଅପସନ ଏ ହଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ନମ୍ବର 26 କି। ନମ୍ବର 26, ସ୍ୱାଧୀନ ଭାରତର ପ୍ରଥମ ରେଲ ବଜେଟ କିଏ ସ୍ଥାପନ କରିଥିଲେ? ସ୍ୱାଧୀନ ଭାରତର ପ୍ରଥମ ରେଲ ବଜେଟ କିଏ ଉପସ୍ଥାପନ କରିଥିଲେ? ନମ୍ବର 26 ହେଲା, ସ୍ୱାଧୀନ ଭାରତର ପ୍ରଥମ ରେଲ ବଜେଟ କିଏ ଉପସ୍ଥାପନ କରିଥିଲେ? ଅପସନ ଏ ହେଲା ଜନ୍ ମଥାଇ, ଅପସନ ବି କିଏ ସନମୁଖମ ଚେଟ୍ଟି ଏବଂ ଲାଲୁ ପ୍ରସାଦ ଯାଦବ। ଏଥିମଧ୍ୟରୁ କୌଣସିଟି ନୁହେଁ। ଯେ ପହିଲା ରେଲୱେ ବଜେଟ ଉପସ୍ଥାପନ କରିଥିଲେ ସେ ହେଲେ ଜନ୍ ମଥାଇ। ଅପସନ ଏ ହେଉଛି ପ୍ରଶ୍ନର ସଠିକ ଉତ୍ତର। କି ଅପସନ ଏ ହେଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ନମ୍ବର 27 କି। ନମ୍ବର 27, 1999 ମସିହା ୟୁନେସ୍କୋ ଦ୍ୱାରା ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ବିଶ୍ୱ ଐତିହ୍ୟ ସ୍ଥଳ ରୂପେ ଘୋଷଣା କରାଯାଇଥିଲା? 1919 ମସିହାରେ କେଉଁ କେଉଁ ସ୍ଥାନକୁ ବିଶ୍ୱ ଐତିହ୍ୟ ସ୍ଥଳ ରୂପରେ ଘୋଷଣା କରାଯାଇଥିଲା? ଅପସନ ଏ ହେଲା କିଏ କୋଙ୍କଣା ରେଳପଥ, ଦାର୍ଜିଲିଂ ହିମାଳୟ ରେଳପଥ, ଅପସନ ସି ହେଲା ଛତ୍ରପତି ଶିବାଜୀ ଟର୍ମିନାଲ, ଅପସନ ଡି ଦିଲ୍ଲୀ ରେଲ ଷ୍ଟେସନ। Number 27, number 27 gas କର, ଆନ୍ସର କିଏ ହେଇପାରେ ଆମର? କାଣା କହୁଛି? ୟୁନେସ୍କୋ ଦ୍ୱାରା ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ବିଶ୍ୱ ଐତିହ୍ୟ ସ୍ଥଳ ଘୋଷଣା ଭାବେ କରାଯାଇଥିଲା? ଅପସନ ବି, ଯେ କି ଦାର୍ଜିଲିଂ ହିମାଲୟନ୍ସ ରେଲପଥ। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। କିଏ? ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର, ଯାହାକି 2019 ମସିହାରେ, କେବେ? 2019 ମସିହାରେ ଘୋଷଣା କରାଯାଇଥିଲା ଦାର୍ଜିଲିଂ ହିମାଳୟ ରେଲପଥକୁ 2019 ମସିହାରେ, ଯାହାକି ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳରେ ତାকে ସ୍ଥାନାନ୍ତରିତ କରାଯାଇଥିଲା ବା ସ୍ଥାନ ଦିଆଯାଇଥିଲା। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 28 କି। ନମ୍ବର 28, ନିମ୍ନଲିଖିତ ମଧ୍ୟରୁ କିଏ ପ୍ରଥମ ରେଲ ସମୟ ସାରଣୀ ଡିଜାଇନ କରିଥିଲେ? ନିମ୍ନଲିଖିତ ମାନଙ୍କ ମଧ୍ୟରୁ ପ୍ରଥମେ କିଏ ରେଲ ସମୟ ସାରଣୀକୁ ଡିଜାଇନ କରିଥିଲେ? ଅପସନ ଏ ହେଲା ଜର୍ଜ ବ୍ରାଡ୍ସ, ଜର୍ଜ ବ୍ରାଡମ୍ୟାନ୍ସ, ଜର୍ଜ ବ୍ରୁମେନ୍ସ ଏବଂ ଜର୍ଜ ବର୍ନାର୍ଡ। ତ ଏମାନଙ୍କ ମଧ୍ୟରୁ କିଏ ରେଲୱେ ସାରଣୀକୁ ବା ସମୟ ସାରଣୀକୁ ପହିଲା ଡିଜାଇନ କରିଥିଲେ? ଯିଏକି ଅପସନ ହେଉଛି ଜର୍ଜ ବ୍ରାଡ୍ସ। କିଏ? ଜର୍ଜ ବ୍ରାଡ୍ସ। ଅପସନ ଏ ହେଉଛି ପ୍ରଶ୍ନର ସଠିକ ଉତ୍ତର, ଯାହାକି 1883 ମସିହାରେ, କେତେ, ସରି, 1839 ମସିହାରେ। ଆମର ପ୍ରଶ୍ନ ହେଲା 28 ନମ୍ବର ପ୍ରଶ୍ନ ଦେଖ, ନିମ୍ନଲିଖିତ ମଧ୍ୟରୁ କିଏ ପ୍ରଥମ ରେଲ ସମୟ ସାରଣୀ ଡିଜାଇନ କରିଥିଲେ? ସିଏ ହେଉଛନ୍ତି କିଏ? ଜର୍ଜ ବ୍ରାଡ୍ସ। ଅପସନ ଏ ହେଉଛି ପ୍ରଶ୍ନର ସଠିକ ଉତ୍ତର ଏବଂ କେଉଁ ମସିହାରେ? 1839 ମସିହାରେ। ତ ଅପସନ ଏ ହେଉଛି କ୍ୱେଶ୍ଚନର ସଠିକ ଉତ୍ତର। ଚାଲ ଯିମା ଆମେ ନମ୍ବର 29 କି। ନମ୍ବର 29, ନିମ୍ନଲିଖିତ କେଉଁ ଷ୍ଟେସନରେ ତିନୋଟି ଗଜ ଯଥା ବ୍ରଡ ଗେଜ୍, ମିଟର ଗେଜ୍ ଏବଂ ନେରୋ ଗେଜ୍ ଅବସ୍ଥିତ? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଷ୍ଟେସନରେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଷ୍ଟେସନରେ ତିନି ଲାଇନ ଅଛି, ଯେନ୍ଟା କି broad gauge line, metre gauge lines ଏବଂ ନେରୋ ଗେଜ୍ ଲାଇନ? ତ ଏମାନଙ୍କ ହେଲା ଲକ୍ଷ୍ନୌ, ଚଣ୍ଡିଗଡ଼, ସିମଲା ଏବଂ ସିଲିଗୁଡ଼ି। ଦେଖ, ପ୍ରଶ୍ନ ହେଲା କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ, ନମ୍ବର 29, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଷ୍ଟେସନରେ ତିନୋଟି ଲାଇନ ଅଛି, ଯେନ୍ଟା କି ବ୍ରଡ ଗେଜ୍, ମିଟର ଗେଜ୍ ଏବଂ ନେରୋ ଗେଜ୍, ଯେ କି ଲକ୍ଷ୍ନୌ, ଚଣ୍ଡିଗଡ଼, ସିମଲା ଏବଂ ସିଲିଗୁଡ଼ି। କି ଅପସନ ଡି, ଯେନ୍ଟା କି ସିଲିଗୁଡ଼ିରେ ଅବସ୍ଥିତ, ଯାହାକି ଅପସନ ଡି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର, ଯେ କି ଦାର୍ଜିଲିଂରେ ଅବସ୍ଥିତ। କେଉଁଠାରେ? ଦାର୍ଜିଲିଂ, ଯେ କି ଦାର୍ଜିଲିଂରେ ଅବସ୍ଥିତ, ଦାର୍ଜିଲିଂରେ ଅବସ୍ଥିତ। ଅପସନ ଡି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 30 କେ। 30 ହେଲା, ଜାତୀୟ ରେଳ ସଂଗ୍ରହାଳୟ ନିମ୍ନଲିଖିତ କେଉଁ ସହରରେ ଅବସ୍ଥିତ? କେଉଁ ସହରରେ railway museums, national railway museums located? ଭାରତର କେଉଁ ସହରରେ କେ ନ୍ୟାସନାଲ ରେଲୱେ ମ୍ୟୁଜିୟମ ବା ଜାତୀୟ ରେଲ ସଂଗ୍ରହାଳୟ ଅବସ୍ଥିତ? ଅପସନ ଏ ହେଲା ନୂଆଦିଲ୍ଲୀ, ମୁମ୍ବାଇ, କୋଲକାତା ଏବଂ ଭୁବନେଶ୍ୱର, ଯେ କି ଅପସନ ଏ ନୂଆଦିଲ୍ଲୀରେ ଅବସ୍ଥିତ। ଅପସନ ଏ ହେଉଛି ପ୍ରଶ୍ନର ସଠିକ ଉତ୍ତର। ନୂଆଦିଲ୍ଲୀରେ ଭାରତର କଣ ସବୁଠାରୁ ଭାରତ କଣ ଜାତୀୟ ରେଳ ସଂଗ୍ରହାଳୟ ଅବସ୍ଥିତ। ଅପସନ ଏ ହେଉଛି ପ୍ରଶ୍ନର ସଠିକ ଉତ୍ତର। ନୂଆଦିଲ୍ଲୀର କେଉଁଠାରେ? ଚାଣକ୍ୟପୁର ଠାରେ। ଚାଣକ୍ୟପୁର, ନୂଆଦିଲ୍ଲୀର ଚାଣକ୍ୟପୁର ଠାରେ ରେଲୱେ ମ୍ୟୁଜିୟମ ଅବସ୍ଥିତ। ଅପସନ ଏ ହେଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ଆଜିର ସେସନର ନମ୍ବର ଲାଷ୍ଟ କେ। ନମ୍ବର ଲାଷ୍ଟ, 2015 ମସିହାରେ ଭାରତର ପ୍ରଥମ ସିଏନଜି ଚାଳିତ ଟ୍ରେନ କେଉଁଠି ଅଟେ? 2015 ମସିହାରେ ଭାରତର ପ୍ରଥମ CNG ଦ୍ୱାରା ଚାଳିତ ଟ୍ରେନ କେଉଁ ରୁଟରେ ଉଦ୍ଘାଟିତ ହୋଇଥିଲା? କେତେ? 2015 ମସିହାରେ CNG gas ଦ୍ୱାରା ଚାଲିଥିବା ଟ୍ରେନ କେଉଁ ରୁଟରେ ଉଦ୍ଘାଟନ କରାଯାଇଥିଲା? ଅପସନ ହେଲା ପାଣିପତର ଅମ୍ବଲା, କାଣା, ରେୱାଡ଼ିରୁ ରୋହତକ, ଆଜମେରରୁ ଜୟପୁର, ଏଥିମଧ୍ୟରୁ କେହି ନୁହେଁ। ଯାହାକି CNG train କେନ୍ ଲାଇନରେ ଉଦ୍ଘାଟନ ହେଇଥିଲା? ଯିଏକି ଅପସନ ବି, ରେୱାଡ଼ିରୁ ରୋହତକ। କେ ଅପସନ ବି, ରେୱାଡ଼ିରୁ ରୋହତକ ପର୍ଯ୍ୟନ୍ତ କାଣା ପ୍ରଥମ CNG ଟ୍ରେନଟା ଚାଲିଥିଲା। ଅପସନ ବି ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଆଜି ଆମେ ଦେଖିଲା ଇଣ୍ଡିଆନ ରେଲୱେ GK part 1। ଏବଂ ପାର୍ଟ 1 ଯଦି ଭଲ ଲାଗିଥିବା, like, share and subscribe to my channel ବା ପ୍ରାଜ ଷ୍ଟଡି ସେଣ୍ଟର କେ ସବସ୍କ୍ରାଇବ କର। Thank you.